ବର୍ଷାକୁ ନେଇ ଡର। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ପାଇଁ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ତାକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତି ବି କରିଛନ୍ତି। ବର୍ଷା ସ୍ଥିତିର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏସ୍ଆରସି କହିଛନ୍ତି କୌଣସି ନଦୀରେ ବନ୍ୟାର ଆଶଙ୍କା ନାହିଁ। ସେପଟେ ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି କେସିଙ୍ଗାରେ ଭାସି ଯାଇଛି ଏକ ଅସ୍ଥାୟୀ ପୋଲ।
ଆଗାମୀ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସତର୍କତା ପରେ ରାଜ୍ୟ ସରକାର କରିଛନ୍ତି ପ୍ରସ୍ତୁତି। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିର କିଭଳି ମୁକାବିଲା କରାଯିବ ସେ ନେଇ ସତର୍କ ହୋଇଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀଙ୍କୁ ଆଲର୍ଟ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଆଶ୍ରୟସ୍ଥଳୀ ସହ ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଟିମ୍କୁ ସଜାଗ ରଖାଯାଇଛି। ଏସ୍ଆର୍ସି କହିଛନ୍ତି, ଏବେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ବର୍ଷାର ପରିମାଣ 5% ଅଧିକ ହୋଇଛି।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ। ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି, ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ।
24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है, इसके बारे में उन लोग का डिस्कशन हुआ। कलाहांडी, कंधमाल, गंजाम डिस्ट्रिक्ट से heavy to very heavy rainfall हुआ है।
ସବୁ ତହସିଲଦାର ଆଣ୍ଡ ବିଡିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ସବୁ ତାଙ୍କର ଏରିଆରେ କଣ୍ଟ୍ରୋଲ ରଖିବା ପାଇଁ, ଆଉ କୋଉଠି କିଛି ଡାଇଭ କଟ୍ ଅଫ୍ ହେଇଯିବ କି ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ ପାଇଁ ବି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦିଆଯାଇଛି।
ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଳାହାଣ୍ଡି କେସିଙ୍ଗା କନ୍ତେସିରି ଗାଁ ପାଖରେ ବର୍ଷା ଭସାଇ ନେଇଛି ଏକ ଅସ୍ଥାୟୀ ପୋଲ। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ତେଲ, ଉଦନ୍ତୀ, ହାତୀ, ରେତ ନଦୀରେ ଜଳସ୍ତର ବଢୁଛି। ସେହିପରି ଗଜପତି ଜିଲ୍ଲା କାଶୀନଗର ସହିତ ରାୟଗଡ଼ାରେ ବଢୁଛି ବଂଶଧାରା ନଦୀ। ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ କଲ୍ୟାଣୀ ନଦୀର ଜଳସ୍ତର ମଧ୍ୟ ସତର୍କ ସଂକେତ ଟପିଯାଇଛି। କେବଳ 3ଟି ଜିଲ୍ଲାକୁ ବାଦ୍ ଦେଲେ ରାଜ୍ୟର ପ୍ରାୟ 27ଟି ଜିଲ୍ଲା ଏଥର ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଏସ୍ଆର୍ସି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ଭୁବନେଶ୍ୱରରୁ ମନୋଜ ଜେନା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।